ତ hello guys, welcome to my channel. ଆଜି ଆମେ ବର୍ଷାରେ ମନସୁନ୍ ଟାଇମ୍ରେ ବାହାରି ପଡ଼ିଛୁ ଗୋଟେ ନୂଆ ଜାଗା ଦେଖିବା ପାଇଁ, ଯାହା ହେଉଛି ଚୌଦ୍ୱାର ଟାଙ୍ଗିରେ ଅବସ୍ଥିତ। କ'ଣ ସେଇ ଡ୍ୟାମ୍ଟା ନା ଡୁମଡୁମାଣି ଡ୍ୟାମ୍, ଡମଡମାଣି ଡ୍ୟାମ୍, ତାହା କଟକରେ ଅବସ୍ଥିତ। ତ ଆମେ ବର୍ତ୍ତମାନ ଧବଳେଶ୍ୱର ବ୍ରିଜ୍ ଉପରେ କଟକରୁ ଦେଖିପାରୁଥିବେ। ଆମେ ବାହାରିଥିଲୁ, ଆମ ଟ୍ରାକିଂ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ସେଇଟା କେତେ ବାଟ ଭାଇ? ଭୁବନେଶ୍ୱରଠୁ ମିନିମମ୍ 55 କିଲୋମିଟର ହେବ। ତ ଆମେ ଆସୁ ଆସୁ କଟକ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା ଏଇଠି। ତ ରେନିକୋଟ୍ ପିନ୍ଧିକି ଆମେ ବର୍ତ୍ତମାନ ଧବଳେଶ୍ୱର ବ୍ରିଜ୍ ଉପରେ ଟିକେ ଠିଆ ହେଇଛୁ। ଦେଖି ନିଅନ୍ତୁ ପଛପଟର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ବିନୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Super, fantastic, mind blowing, extraordinary boss.
Continue for 1 kilometer.
ଆଉ 1 କିଲୋମିଟର ଦେଖାଉଛି।
ଆଜିର ଆମ ସଫର, ଯେଉଁ ବର୍ଷାରେ ଭିଜାମୟ ନୂଆ ଜାଗାକୁ ଏକ୍ସପ୍ଲୋର କରିବାକୁ ଆମେ ବାହାରିଛୁ, ତାହାର ସଫରକୁ ଆମେ ଆପଣଙ୍କ ଆଗରେ ଦେଖେଇବାକୁ ଯାଉଛୁ।
ଏବେ ଆମେ ଧବଳେଶ୍ୱର ଯେଉଁ ଛକ ଉପରେ ଅଛୁ, ଏଇଠୁ ଆମେ ପୁରା ସିଧା ଯିବୁ ଆମେ ସେପଟ ସାଇଡ଼ଟା। ଏଇଟା ହେଉଛି ଲେଫ୍ଟ ସାଇଡ଼୍ ହେଉଛି ଧବଳେଶ୍ୱର, ପଛରେ ରହିଲା କଟକ, ଆଉ ସିଧା ଆମେ ଯିବୁ।
Say you need space to breathe, but what does that really?
Baahubali hotel, Baahubali. ଏ ଭାଇ, ବଢ଼ିଆ ଦେଖାଯାଉଛି। Super, fantastic, mind blowing, extraordinary boss.
You said to me, you really need space to breathe. I know something's up your silky little sleeve.
ସାଙ୍ଗମାନେ ଯେତେବେଳେ ବୁଲିବାକୁ ଯାଉଛନ୍ତି, ଟିକେ ସାବଧାନତାର ସହିତ ଯିବେ। ଏଠାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଦେଖନ୍ତୁ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଚୌଦ୍ୱାର ପାଖରେ ଅଛୁ। ଏଇ ଯେଉଁ ରୁଟ୍ଟା ଦେଖ, ଏଇଟା ହେଉଛି କଟକରୁ ଅନୁଗୁଳ ରୁଟ୍। ତ ଆମେ ବର୍ତ୍ତମାନ ଏଇ ରୁଟ୍ରେ ଯିବୁ ସିଧା। ଏଇଟା ଆଉ କେତେ କିଲୋମିଟର ତୁମେ? 12 କିଲୋମିଟର ବାଟ। ତ ବର୍ତ୍ତମାନ ଆମେ ଏଠି ଠିଆ ହେଇଛୁ। ପ୍ରବଳ ବର୍ଷା, ଆମ ପଛଆଡ଼େ ପ୍ରବଳ ବର୍ଷା ହେଉଛି। ତ ଆମେ ତ ସାଙ୍ଗମାନେ, ଆମେ ଯେଉଁ ଏରିଆ ଦେଇକି ଯାଉଛୁ, ଗୋଟେ ବହୁତ ବଢ଼ିଆ ଇଣ୍ଡଷ୍ଟ୍ରିଆଲ ଏରିଆଟା। ତ ଏଇ ପାଖାପାଖି ବହୁତ ଗୁଡ଼ାଏ କମ୍ପାନୀ ଅଛି। ଟିକେ ବାଟ ଭୁଲି ଯାଇଥିଲୁ ଆକ୍ଚୁଆଲି, ଟିକେ ଟାଇମ୍ ଲେଟ୍ ହେଇଗଲା। ବର୍ଷା ବହୁତ ଜୋରସେ ହେଉଛି, ଆମେ ସ୍ପିଡ଼ରେ ଯାଇପାରୁନୁ, ବହୁତ ସ୍ଲୋଲି ସ୍ଲୋଲି ଯିବାକୁ ପଡ଼ୁଛି। ତ ଟିକେ ମନରେ ବହୁତ ଇଚ୍ଛା ଅଛି ଦେଖିବା ପାଇଁ ସେ ଜାଗାକୁ। ତ ବର୍ଷା ହଉ କି ସେ ଯାହା ବି ହଉ, ଆମେ ଆଜି ଯିବୁ। କ'ଣ ପିନୁ, ଏକ୍ସାଇଟେଡ଼ ତ? ହିପ୍ ହିପ୍ ହୁର୍ରେ!
Little sleeve.
ଏଠାରେ ଆମେ ଦେଖିଲୁ କିଛି ଲୋକ ମିଶି ମାଛ ମାରୁଛନ୍ତି। ଏହା ଦେଖି ଆମେ ଟିକେ ସମୟ ଏଠି ରହିଗଲୁ।
Sleep, silky little sleep. Lines between the lines, between the lines. Somehow I find you. I can't bother time no more. I'm tired. Lines between.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚିଗଲୁଣୁ। ଆଉ ମାତ୍ର 200 ମିଟର ବାଟ। ଜଙ୍ଗଲ ଷ୍ଟାର୍ଟ ହେଇଗଲାଣି। ବର୍ଷା ବହୁତ ଜୋରସେ ହେଉଛି, ଫିର୍ ବି ଆମେ ଗୋଟେ ଟ୍ରିପ୍ରେ ଏନ୍ଜୟ କରିବା ପାଇଁ ଚାଲିଛୁ।
ଏହିଠାରୁ ଆମ ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଇଗଲା।
ଇକୋ ଲ୍ୟାଣ୍ଡ ଡମଣି ଲେଖା ହେଇଛି। ଏଇଠାରୁ ଡମଣି ଲ୍ୟାଣ୍ଡକୁ ଆମର ଜଙ୍ଗଲ ସଫର ଷ୍ଟାର୍ଟ।
ଜଙ୍ଗଲ ରାସ୍ତା।
Your silky little sleeve.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାଦୁଅ ରୁଟ୍ରେ ଯାଉଛୁ। ପୁରା ମାନେ ରାସ୍ତା ସାରା କାଦୁଅ। ଏଇ ରୁଟ୍ରୁ ଆମେ ଟିକେ ବାଟ ବୁଲି ଯାଇଛୁ, ତ ଏବେ ଜଙ୍ଗଲ ଭିତରକୁ ଯାଉଛୁ।
What you got to hide behind that silky little sleeve?
ମୋ ରୁଟ୍ ପୁରା କାଦୁଅମୟ। ଆଉ ଟିକିଏ ବାଟ, ଅଳ୍ପ ବାଟ, ଜଷ୍ଟ 200 ମିଟର ପରେ ଆମେ ଡ୍ୟାମ୍ରେ ପହଞ୍ଚି ଯାଇଛୁ ଯାଇକି। ଦେଖିପାରୁଥିବେ କି ଜୋରସୋରେ ବର୍ଷା ହେଉଛି। ତ ସାଙ୍ଗମାନେ, ଆମେ ଏଇଠି ଆସିଲା ବସିକି ଏଇଠି ପଚାରିଲୁ ଜଣେ ଲୋକଙ୍କୁ, ତ ସେ କହିଲେ କି ଜଙ୍ଗଲ ରାସ୍ତାରେ ଆହୁରି 2 କିଲୋମିଟର ଭିତରେ ଅଛି। ଆମେ ଭାବୁଥିଲୁ କି 200 ମିଟର, 200 ମିଟର ଅଛି ବୋଲି। 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମ ଆଗରେ ବି ଯାଉଛନ୍ତି ସେମାନେ ବି, ସେମାନେ ସାୟଦ ରାସ୍ତା ଭୁଲି ଯାଇଛନ୍ତି। ରାସ୍ତା ବହୁତ ବଢ଼ିଆ ଲାଗୁଛି। ବର୍ଷା ବାକି ପ୍ରବଳ ଜୋରସରେ ହେଉଛି। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଡମଡମାଣି ଡ୍ୟାମ୍। ପଛପଟେ ଦେଖିପାରୁଥିବେ ଯେଉଁ ଗେଟ୍, ଏଇଠୁ ମାତ୍ର 2 କିଲୋମିଟର ମାଟି ରାସ୍ତାରେ ଯିବାକୁ ପଡ଼ିବ। ପ୍ରବଳ ପାଣି, ବର୍ଷା ହେଇକି କାଦୁଅ ଫାଦୁଅ ହେଇଗଲାଣି। ଆମେ ବର୍ତ୍ତମାନ ଅଛୁ ଡମଡମାଣି ଡ୍ୟାମ୍। ମୋ ପଛପଟେ ଯେଉଁ ଦେଖିପାରୁଥିବେ ଯେଉଁ ଗେଟ୍ଟି, ସେ ଗେଟ୍ଟି ହେଉଛି ଡମଡମାଣି ଯିବା ପାଇଁ ବାଟର 2 କିଲୋମିଟର ପୂର୍ବରୁ ଏ ଡ୍ୟାମ୍, ଏଇ ଯେଉଁ ଗେଟ୍ଟି କରା। ସୁଟକନ, ଏଇଆଡ଼େ ଦେଖା, ଏଇଆଡ଼େ ଆଗକୁ ଦେଖା। କିଧର କିଧର?
ଝୁଲି ଯାଉଛି।
ଏଇଆଡ଼େ। ଓ ଗଡ୍!
Continue for 1 kilometer.
ଆଉ 1 କିଲୋମିଟର ଦେଖାଉଛି।
In 200 meters, slight right.
ଏହିଠାରେ ମା ଡମଣି ପୀଠ ଅଛି, ଯେଉଁଠି ମା ଡମଣୀଙ୍କର ମନ୍ଦିର ବି ଅଛି। ଏଠାରେ ଜଙ୍ଗଲର କିଛି ଭ୍ୟୁ ପାଇଁ କିଛି ପାର୍କ ବି ବନା ହୋଇଛି।
ବଡ଼ ପାଗଳ ସେ କିଛି ନ ପିନ୍ଧିକି ପଳେଇ ଆଉ ଆମଠୁ ଆହୁରି ବଡ଼ ପାଗଳା। ତ ଫାଇନାଲି ଆମେ ଡ୍ୟାମ୍ ଉପରକୁ ବର୍ତ୍ତମାନ ଯାଉଛି।
Your destination is on the right.
Helmet ରଖିଦବା, ହେଲମେଟ୍ ରଖିଦବା।
ମୋର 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 ମୋର।
ରହ ରହ, ଦେଖ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡମଡମାଣି ଡ୍ୟାମ୍। ବର୍ଷାରେ ଆମେ ଭାବୁଥିଲୁ କି ଆମେ ଏକୁଟିଆ ଆସିଛୁ ବୋଲି, ଦେଖିଲା ବେଳକୁ ବହୁତ ଗୁଡ଼ାଏ ଲୋକ ଅଛନ୍ତି। ଆମେ ଦେଖିପାରୁଛେ, ଆମ ପଛରେ ବହୁତ ଗୁଡ଼ାଏ ଲୋକ ଅଛନ୍ତି। ବହୁତ ସୁନ୍ଦର ଜାଗା। ପଛପଟେ ପାହାଡ଼ର ଧୂଆଁ ଧୂଆଁ ଦେଖାଯାଉଛି ପାହାଡ଼ର ସାଇଡ଼ରେ ଉପରୁ। ଇଏ ସବୁ ବର୍ଷା ଯୋଗୁରୁ ସବୁ ବାଦଲ ସବୁ ଆସିଯାଇଛି ପାଖାପାଖି। ଆମେ ଏଇଠି ଏନ୍ଜୟ କରୁଛୁ। ପିଲୁ, ହାଉ ଏକ୍ସାଇଟେଡ୍ you? ତ ସାଙ୍ଗମାନେ, ବହୁତ ମାତ୍ରାରେ ଆମ ବ୍ଲଗକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ। ଆଉ ଜାଗାଟାକୁ ଆସିଛୁ, ବହୁତ କଷ୍ଟରେ ଆସିଛୁ ଆକ୍ଚୁଆଲି। ଆରେ, ଚାଲି ଆସିଛୁ ନା? ହଁ, ତ ଡରି ଯାଇଥିଲା ମଣିଷ। ତ ସାଙ୍ଗମାନେ, ଏଠି ଆସିଲେ କୌଣସି ଟାଇପ୍ର ଚାର୍ଜେସ୍ ଲାଗୁନି। ବାଇକ୍ ରଖିବାର କି ଏଇ ଜାଗାକୁ ଭିଜିଟ୍ କରିବା ପାଇଁ କିଛି କୌଣସି ପ୍ରକାର ଚାର୍ଜେସ୍ ଲାଗୁନି।
ଏଇ ଟାଇମ୍ରେ ଲାଗୁନି, ଅଲଗା ଟାଇମ୍ରେ ଲାଗୁଥିବ।
ଅଲଗା ଟାଇମ୍ ନୁହଁ, ଏ ଟାଇମ୍ରେ ଲାଗୁନି। ବର୍ଷା ବହୁତ ଜୋରସେ ହେଉଛି, ଫିର୍ ବି ଆମେ ଏ ଜାଗାକୁ ଆସିଯାଇଛୁ। ବହୁତ ଗୁଡ଼ା ପାଗଳାମି ଏଠି ଆସିଛନ୍ତି, ସେ ପାଗଳ।
Oh God, so beautiful. How so beautiful place. ବହୁତ ଗୁଡ଼ାଏ ଲୋକ ଆସିଛନ୍ତି ଏଠିକି, କାର୍ ନେଇକି ଆସୁଛନ୍ତି, ବାଇକ୍ ନେଇକି ଆସୁଛନ୍ତି। ବହୁତ ମାତ୍ରାରେ ଜଙ୍ଗଲ ଭିତରେ ଅଛନ୍ତି ସେମାନେ, ଟେଣ୍ଟ ଲଗେଇକି ରୋଷେଇ କରିକି ଭୋଜି କରିକି ଏନ୍ଜୟ କରୁଛନ୍ତି। ଆମେମାନେ ବି ଭାବିଥିଲୁ କି ଏଇଠି କେହି ଲୋକ ନଥିବେ, କିନ୍ତୁ ଆମ ଭଳି ପାଗଳ ବହୁତ ଗୁଡ଼ାଏ ଅଛନ୍ତି। ଲା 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 ଲା। ତ ଭାଇମାନେ, ଆମେ ଆସିକି କ'ଣ ଡୁମଡୁମାଣି ଡ୍ୟାମ୍ ଉପରେ ଆମେ ତିନି ଭାଇଙ୍କ ସହିତ ମିଶିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇମାନେ। ଆଉ ସେମାନେ ଓଦା ହେଇକି କଟକରୁ ଏତେ ବାଟ ପଳେଇ ଆସିଛନ୍ତି। ତାଙ୍କର ଇନଷ୍ଟାଗ୍ରାମ ଆଇଡି ନାଁ କ'ଣ ଭାଇ?
Explore click one.
Explore click one. ତ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ,
ଫଲୋ କର।
ତ ମୁଁ ଭାବୁଥିଲି, ଆମେ ଭାବୁଥିଲେ ଆଉ ଏକୁଟିଆ ପାଗଳ, ଆମେ ଦେଖିଲା ବେଳକୁ ଏମାନେ କେତେ ଗୁଡ଼ା ପାଗଳ ଅଛନ୍ତି ଆମ ପାଖରେ।
ପାଗଳ ପାଗଳ କୁହାଯିବ ତାକୁ, ଗୋଟେ କ୍ରେଜ୍ କୁହାଯିବ। ଆମର ଭିଡ଼ିଓ ବନେଇବା ଯୋଉ କ୍ରେଜ୍।
ବାহ, ବାह।
ଆପଣ ଯେମିତି ବର୍ଷାରେ ଓଦା ହେଇକି ହେଇଛନ୍ତି, ଆମେ ବି ହେଇଛୁ।
ଆଉ ଇଏ ତ ପୁରା ଓଦା ହେଇକି ଆସୁଛନ୍ତି, ଆମେ ତ ହେଲେ ରେନିକୋଟ୍ ପିନ୍ଧିକି ଆସିଛୁ।
କଟକରୁ ବି ଦାରିଙ୍ଗବାଡ଼ି ଦେଖାଗଲା।
ଓରେ ଭାଇ, ଆରେ ବଢ଼ିଆ ଦେଖାଯାଉଛି ବେ, ପୁରା ବହୁତ। ଆରେ ୟାର। ତ ଫାଇନାଲି ସାଙ୍ଗମାନେ, ଆମେ ଡ୍ୟାମ୍ରୁ ଏବେ ପଳେଇ ଆସିଲୁଣୁ। ଆମେ ଯାଉଛୁ ନେକ୍ସଟ ଡେଷ୍ଟିନେସନ୍। କେଉଁ ଜାଗାଟା ଭାଇ? ଅନନୋନ୍ ପ୍ଲେସ୍କୁ ଯାଉଛୁ, ଦେଖିବା ଗଲେ ଆମେ କହିବୁ କେଉଁ ଜାଗାକୁ ଆମେ ଯାଉଛୁ। ତ ସେଇଠି ବହୁତ ଗୁଡ଼ାଏ ଲୋକ ଆସିଛନ୍ତି, ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ବହୁତ ଲୋକଙ୍କ ସାଙ୍ଗରେ ମିଶିକି ଆସିଲୁ।